ଆମେ ବୌଦ୍ଧ ଏନ୍ଏସିର ଜଣେ ଏବଂ ପ୍ରତ୍ୟେକ ସହରବାସୀ ଏଥିରେ ବହୁ ମାତ୍ରାରେ ଆନନ୍ଦିତ, ବହୁ ଖୁସି ବ୍ୟକ୍ତ କରୁଛୁ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ୟା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ମଧ୍ୟ ବୌଦ୍ଧକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା, ଇଲେକ୍ସନ୍ ଆସିଯାଇଥିଲା। ତେଣୁ ସେତେବେଳେ ସେ ଘୋଷଣା କରିଥିଲେ, କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପୁନର୍ବାର ଘୋଷଣା କରିଛନ୍ତି ମ୍ୟୁନିସିପାଲିଟି ଭାବରେ। ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ବିଜ୍ଞପ୍ତି ପ୍ରକାଶ ପରେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ନିଶ୍ଚିତ ଭାବରେ ପୌର ପରିଷଦର ମାନ୍ୟତା ପାଇବ। ତେଣୁ ଆଜିର ଦିନରେ ଜଣେ ଏବଂ ପ୍ରତ୍ୟେକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଅର୍ବାନ ଡେଭଲପମେଣ୍ଟ ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ମହାପାତ୍ର ଏବଂ ଆମ ବୌଦ୍ଧର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ସେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏ ଦିଗରେ ମ୍ୟୁନିସିପାଲିଟି।
ପ୍ରଥମେ ଆମର ଓଡ଼ିଶା ସରକାର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀକୁ କୃତଜ୍ଞତା ଜଣାଉଛି। ଆମର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି କୃତଜ୍ଞତା ଜଣାଉଛି। ଦୀର୍ଘ ଦିନର ଆମର ଡିମାଣ୍ଡ ଥିଲା, ସ୍ୱପ୍ନ ଥିଲା ବୌଦ୍ଧକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ପାଇଁ। ଆଜି ଏହି ସ୍ୱାୟତ୍ତ ଶାସନ ଦିବସରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବହୁତ ଦିନର ପୁରୁଣା ଦାବିକୁ ପୂରଣ କରିଥିବାରୁ ମୁଁ ତାଙ୍କଠୁ ବୌଦ୍ଧ ଜିଲ୍ଲା ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ କୃତଜ୍ଞତା ଜଣାଉଛି। ଆଉ ଜଗନ୍ନାଥଙ୍କୁ ଠାରେ ପ୍ରାର୍ଥନା କରୁଛି, ଏହି ସରକାରକୁ ଠିକ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ଲୋକଙ୍କର ସରକାର ହିସାବରେ ଆମେ 14-15 ମାସରେ ଯେଭଳି ଐତିହାସିକ କାର୍ଯ୍ୟକ୍ରମ କରିଛୁ, ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ହୃଦୟ ଜିତିବୁ। ନିଶ୍ଚିତ ଭାବରେ ଯେଉଁ କଥା ଦେଇକି କଥା ରଖିଛନ୍ତି ସରକାର, ମୁଁ ଆଜି ବିଧାୟକ ହିସାବରେ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛି।